ଦିବ୍ୟାଙ୍ଗ ସ୍ୱାମୀଙ୍କ ପାଇଁ ସ୍ତ୍ରୀ ଖଟୁଛି ଦାଦନ। ସ୍ୱାମୀ ଓ ପରିବାର ଚଳାଇବାକୁ ସୁଦୂର ସୁରଟରେ ଦାଦନ ଖଟୁଛି ସ୍ତ୍ରୀ। ଗଂଜାମ ଜିଲ୍ଲା ଧରାକୋଟ ବ୍ଲକ ଢଉପଦା ଗାଁରେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ବିଜୟ ନାୟକ ସୁରଟରେ ରହି କାମ କରୁଥିବା ବେଳେ ପାରାଲିସିସ୍ରେ ଆକ୍ରାନ୍ତ ହୋଇ କାମ କରିବାକୁ ଅକ୍ଷମ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା କରିବାରେ ସମସ୍ତ ସଞ୍ଚିତ ଅର୍ଥ ଶେଷ ହେବା ସହ ଜମିବାଡ଼ି ମଧ୍ୟ ବିକ୍ରି ହୋଇଗଲା। ପରିବାର ଚଳାଇବାରେ ଅସୁବିଧା ହେବା ପରେ ବିଜୟଙ୍କ ପତ୍ନୀ ସୁରଟ ଯାଇ ଦାଦନ ଭାବେ କାର୍ଯ୍ୟ କରୁଛନ୍ତି। ମାସକୁ 5000 ଟଙ୍କା ଲେଖାଏଁ ପଠାଇବା ପରେ ସେଥିରେ ଚଳୁଛି ପରିବାର।
ସ୍ୱାମୀଙ୍କ ପାରାଲିସିସ୍ ହେଇଯାଇଛି। ଆଗରୁ ବହୁତ ଭଲରେ ଥିଲୁ, ପରିବାର ସୁରତରେ ଖଟୁଥିଲୁ। ସ୍ୱାମୀ କାମ କରୁଥିଲେ ତ ଆମକୁ ଖୁସିରେ ରଖିଥିଲେ, ଚଳୁଥିଲେ। ଆଉ ଆମର ଗାଁରେ ବି କିଛି ଘର ବାଡ଼ି କିଛି ନାହିଁ, ଜମି ବାଡ଼ି କିଛି ନାହିଁ। ଆଉ ସୁରତରେ ସାଙ୍ଗେ ଖଟିଲେ ଆମେ ଖାଉଥିଲୁ, ସମସ୍ତେ ଖୁସିରେ ଥିଲୁ। ତାଙ୍କୁ ପାରାଲିସିସ୍ ହେଇଗଲା, ତାପରେ ଗାଁକୁ ନେଇକି ଆସିଲୁ। ଜମି ବାଡ଼ି ତ କିଛି ନାହିଁ, ଘର ଦ୍ୱାର କିଛି ନାହିଁ। ଲୋନ୍ ଫୋନ୍ ଉଠେଇକିରି ମୁଁ ତାଙ୍କୁ ଦେଖେଇଲି ଏଇଠି ସେଇଠି ସବୁ ଜାଗାରେ, ତଥାପି ଭଲ ହେଲେନି। ଏବେ ଟିକେ ଖାଲି ବାଡ଼ି ଧରି ଟିକେ ଚାଲ ବୁଲ କର ସେତିକି।
ସୁରତ ଆଡ଼େ କାମ କରୁଥିଲି, ପାରାଲିସିସ୍ ହେଇଗଲା ଯେମିତି ସ୍ତ୍ରୀ ଧରିକି ଆଇଲା। ଯାଇକିରି ଧରିକି ଆଇଲା ପରେ ଏଇଠି ଦେଖିଲି, ଚାରିଆଡ଼େ ଦେଖିଲି, ସବୁ ସମ୍ପତ୍ତି ସେ ଘର ଦ୍ୱାର ସବୁ ବିକି ସରିଗଲାଣି। ଏବେ ଭଡ଼ା ଘରେ ରହୁଛୁ।
ମା ସୁରଟରେ ରହି ଖଟୁଥିବା ବେଳେ ଘରର ଦାୟିତ୍ୱ ଉଠାଇଛନ୍ତି ବିଜୟଙ୍କ ଛୋଟ ପୁଅ ଓ ଝିଅ। ବାପାଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ଅନ୍ୟମାନେ ହସି ଖେଳି ଦିନ ବିତାଉଥିବା ବେଳେ ସେମାନଙ୍କୁ ଦେଖି ଦିନ ବିତାଉଛନ୍ତି ଭାଇ ଭଉଣୀ। ବିଜୟଙ୍କ ପରିବାରର ଦୁଃଖ ଦେଖି ଗ୍ରାମବାସୀମାନେ କେବେ କେମିତି ସହାୟତାର ହାତ ବଢ଼ାଉଛନ୍ତି। ହେଲେ ଏହା ସମୁଦ୍ରକୁ ଶଙ୍ଖେ ପରି। କଳିଙ୍ଗ ଟିଭି ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇବା ପରେ ସେ ବିଜୟଙ୍କ ପରିବାରକୁ ଭେଟି ସମସ୍ତ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୋ ବାପା ବିଜୟ ନାୟକ, ତାଙ୍କର ପାରାଲିସିସ୍ ହେବାର 5 ବର୍ଷ 3 ବର୍ଷ ହେଇଗଲାଣି। ଆଉ ମୋ ମା ବିଦେଶ ଯାଇଛନ୍ତି, ପଇସା ଦେଲେ ଆମେ ସେତିକିରେ ଚଳୁଛୁ।
ଏ ପଞ୍ଚାୟତରେ କୌଣସି ଏପର୍ଯ୍ୟନ୍ତ ମୋ ସମ୍ମୁଖରେ ଅଭିଯୋଗ ଆସିନି। ଯାହା ଆମର ପଞ୍ଚାୟତ ଥ୍ରୁରୁ ଯାହା କରିବା କଥା, ଭତ୍ତା ଏବଂ ଘରଟିଏ ଦେବା ପାଇଁ ଆମେ ନିଷ୍ପତ୍ତି ନେବୁ। ପ୍ଲସ୍ ତା ସହିତ ଆମେ ସଙ୍ଗେ ସଙ୍ଗେ ଏନକ୍ୱାରି କରିବାକୁ ଆମେ ଆଗେଇ ଯିବୁ।
ସରକାରଙ୍କ ସହାୟତା ଅପେକ୍ଷାରେ ବିଜୟଙ୍କ ପରିବାର। କେବେ ମିଳିବ ସହାୟତାର ହାତ, ତାକୁ ଅପେକ୍ଷା। ଗଞ୍ଜାମ ସୋରଡ଼ାରୁ ସଞ୍ଜୀବ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।